ଆଚ୍ଛା Jyoti, ଆ gulab jamun ଖାଇ ପାଟିଟା ପୁରା ମିଠା ମିଠା ଲାଗିଗଲା। ଆଜି କ'ଣ କରିବା?
ଆଜି କ'ଣ କରିବା କ'ଣ? ଆଜି viewers ମାନଙ୍କର, ଆମ friends ମାନଙ୍କର ଅଛି।
Friends ଓହୋ, ଆମେ Poll voting Raja special ନାଇଁ କି?
ପୋଲ୍ ଦେଇଥିଲେ। ହଁ, ଭୁଲି ଯାଇଛ ବୋଧେ ନୁହେଁ? ଆଉ ତ friends, ଆପଣ Raja ସ୍ପେଶାଲରେ ଯେଉଁ vote ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆମକୁ ଟିକେ support କଲେ। ଆମେ ବହୁତ କନଫ୍ୟୁଜମେଣ୍ଟ ଥିଲୁ, ଚିଙ୍ଗୁଡ଼ି, Chilika ଚିଙ୍ଗୁଡ଼ି ଉଷୁନା ଭାତ କରିବୁ ନା Hyderabadi ଦମ biryani କରିବୁ।
ଆମେ ପୁରା କନଫ୍ୟୁଜମେଣ୍ଟରେ ଥିଲେ ନାଇଁ କି? ପୁରା ମାନେ କଡ଼ା ଟକ୍କରରେ ପୁରା ଚାଲିଥିଲା voting ନାଇଁ କି? ମାନେ ଏପଟୁ 50, ସେପଟୁ 50, ତାପରେ ପୁଣି ଲୋକ vote ଦଉଥିଲେ, ଏପଟୁ vote ଦଉଥିଲେ। ତ finally ଆମେ କୋଉଟା କରିବା?
Hyderabadi chicken dum biryani.
ତ ଆପଣମାନେ ସ୍କ୍ରିନରେ ଦେଖିବାକୁ ପାଉଥିବେ, Hyderabadi ଦମ ବିରିୟାନୀକୁ 51% ଲୋକ vote କରିଛନ୍ତି, ଆଉ ଆମର ଉଷୁନା ଭାତ Chilika ଚିଙ୍ଗୁଡ଼ିକୁ କେତେ?
49।
49%। ପୁରା 19-20ର ପୁରା ତଫାତ।
ଆପଣମାନେ ଟିକେ ଦେଇଥିଲେ, ଆଉ ଟିକେ ଦେଇଥିଲେ ବହୁତ ଭଲ ଲାଗିଥାନ୍ତା।
ତ ଆମେ ମାନେ expect କରୁଛୁ କି ଆପଣ next time ଆହୁରି vote ଦେବେ।
ଆପଣମାନଙ୍କ ପାଇଁ ଶେଷ ରଜରେ Hyderabadi ଦମ biryani ଚିକେନଟେ ହବ ଆଉ ବନା ହେଇକି ତାକୁ challenge କରାହବ,
ଖିଆ ହବ, challenge ହବ। Show ଆମର ଏବେ chicken leg piece ଆସିଗଲା। ତା ଦେହରେ ଆମେ coriander leaf ପକେଇଲେ, ତାପରେ ଆମେ ଟିକେ ଲୁଣ ପକେଇବା, salt ସ୍ୱାଦ ଅନୁସାରେ। ଦେନ୍ ଏବେ ginger garlic ପେଷ୍ଟକୁ ପକେଇବା। ଏଇଟା ଆମର marinate process ଏବେ ହେବ। Ginger garlic paste ପକେଇଲା ପରେ ଟିକେ ଗରମ ମସଲା ପକେଇବା। ଗରମ ମସଲା ପରେ ଟିକେ coriander powder ପକେଇବା ଏବେ, ଯେଉଁଥିରେ କି ଆମକୁ ବହୁତ ବଢ଼ିଆ ବଢ଼ିଆ flavours ମାନେ ଆସିବ। ଦେନ୍ ଏବେ red chilli ପକେଇବା। ଏବେ ଆମେ ଜିରା powder ପକେଇବା। ଦେନ୍ ଆମେ ଟିକେ turmeric powder ପକେଇବା। ଦେନ୍ ଏବେ fried onion ଟିକେ ପକେଇବା, ବହୁତ ହି ବଢ଼ିଆ test ଆସିବ ମାନେ ମ୍ୟାରିନେଟ୍ରେ। ଦେନ୍ ଆମେ ଦହି ପକେଇବା, ଗୋଟେ packet ଆମେ ଓମଫେଡ଼ର curd ପକେଇଲୁ। ଦେନ୍ ଏବେ ଆମେ mustard oil ଟିକେ ପକେଇବା, ଯେଉଁଥିରେ କି ଆମେ biryani ବନେଇଲା ବେଳେ ତଳେ ଲାଗିବନି। ତ ଭଲକୁ ତାକୁ ଟିକେ ଗୋଳେଇକି ଏବେ marinate କରିଦେଲେ, ଆମେ ରଖିଦେଲେ କିଛି time. ଦେନ୍ ଏବେ ରାଇସ୍ର ପ୍ରୋସେସ୍ଟିକୁ start କରିବା। ତ ଗୋଟିଏ ଡିସ୍ରେ ଆମେ ପାଣି ନେଲୁ, ଦେନ୍ ସେଥିରେ କିଛି salt ପକେଇଲୁ, ଦେନ୍ biryani ମସଲା ସେଥିରେ ପଡ଼ିଲା, ଗୋଟା biryani ମସଲା। ଦେନ୍ coriander leaf ଟିକେ ପଡ଼ିଲା, ଦେନ୍ ବେ leaf ପକେଇବା, ଯେଉଁଟାକି ତେଜପତ୍ର କୁହାଯାଏ। ଦେନ୍ ବିରିୟାନୀର ଯେଉଁ rice ଆମେ ବତୁରେଇଥିଲୁ ତାକୁ ଟିକେ ପକେଇଦେବା। ତ ଆମର ଏବେ biryani rice ready ହେଇଯାଇଛି, half boiled ଅଛି। ତ ତାକୁ ଏବେ ନେଇକି biryani ଯେଉଁ ଆମେ marinate ବନେଇଥିଲେ ତା ଉପରେ ପକେଇବା। ଗରମ ବାମ୍ଫ ମାନେ।
ଓ, Hyderabadi biryani ଖାଇକି ପେଟ ପୁରା ଫୁଲ୍, ପୁରା ଗାଦୁଲ ଗାଦୁଲ ହେଇଗଲା।
ମନଟା ମୋର ପୁରା ଖୁସି ଲାଗିଲା। ପୁରା hotel ଭଳିଆ ଲାଗିଲା ତ ଖାଇଲି କି।
ପୁରା ମସ୍ତ ଲାଗିଲା ବା, ପୁରା Real Hyderabadi dum biryani ହେଇଥିଲା।
ମସ୍ତ ଲାଗିଲା।
ତ ଆପଣମାନେ ଆମକୁ ଏମିତି support କରନ୍ତୁ, ଆମେ ସେ poll ଦେଇଥିଲେ ବୋଲି ସେ ସବୁ ଖାଇପାରିଲୁ।
ଖାଇପାରିଲୁ।
ତ next ଆମେ କ'ଣ କରିବା?
Next ଆମେ Chilika ଚିଙ୍ଗୁଡ଼ି କରିବା।
Chilika.
ବହୁତ ଜଣ ଆମର friends କହିଛନ୍ତି, ପୋଲ୍ରେ କରିଛନ୍ତି। ଆମେ ଆଗକୁ poll ଏମିତି post କରିବୁ, ଆପଣମାନେ ଆମକୁ suggestion ଦେବେ, ଆମେ ଖାଇବୁ। ଆପଣଙ୍କର ଇଚ୍ଛାରେ ଆମେ ଖାଇବୁ।
ତ ଆପଣମାନେ କମ୍ୟୁନିଟିକୁ visit କରିଥାନ୍ତୁ regularly. ଆମର ଚ୍ୟାନେଲରେ community ବୋଲି ଗୋଟେ symbol ଥିବ, ସେଇଠି ଯାଇକି check କରିପାରିବେ। ସେଇଠି ଆମର community post regular ହେଉଛି, ଠିକ୍ ଅଛି।
ଆପଣ notification ନହେଲେ ମିଳିଯିବ। ଆପଣ ଯଦି subscribe କରିଥିବେ ଆଉ bail ଆଇକନ୍କୁ on କରିଥିବେ, ତାହେଲେ ଆପଣଙ୍କୁ notification ବି ମିଳିଯିବ, କିଛି ଅସୁବିଧା ନାହିଁ।
ହଁ, ଆମର ତ 1400 plus ହେଇଗଲାଣି, ଆଉ 1500 ହେବା ପାଇଁ ଆଉ ପାଖାପାଖି ହେଇଗଲାଣି। ଆଉ
ଆଉ 50 ପାଖାପାଖି ହେଲେ 50 60 50 ଅଛି, ଆଉ କେତେ ଅଛି? ଟିକେ ସାହାଯ୍ୟ କରନ୍ତୁ, ମିଶିକି ଯିବା, ଆଉ କ'ଣ।
ତ ଆପଣମାନେ ଜାଣିଥିବେ କି ଆମେ 1500ର ଗୋଟେ target ନେଇଥିଲୁ, 1500 subscriber complete ହେବାକୁ ଯାଉଛି। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟରେ ହିଁ ଆମେମାନେ ଯାଇପାରିବୁ, ତ ମିଶିକି ଆମେ complete କରିବା।
ହଁ।
ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି Hyderabadi dum biryani ଭଲ ଲାଗିଥିବ, ତାହେଲେ ବଢ଼ିଆ ବଢ଼ିଆ comment କରନ୍ତୁ, ଭିଡ଼ିଓକୁ share କରନ୍ତୁ,
ବହୁତ ଗୁଡ଼ିଏ like କରନ୍ତୁ, ଚ୍ୟାନେଲକୁ subscribe କରନ୍ତୁ।
Bail ଆଇକନ୍କୁ ଦବାଇ ଦିଅନ୍ତୁ।
ଦେଖା ହେବା next ଭିଡ଼ିଓରେ।
And Jay Bhokila.
and Jay Bhokila.